ମହିଳା ଦିବସରେ ରେଭେନ୍ସା ଛାତ୍ରୀ କହିଲେ, ପୁରୁଷ ବନ୍ଧୁ, ଶୋଷଣ ଓ ବ୍ଲାକମେଲ ଭଳି ଘଟଣାରେ ଯୁବତୀମାନେ ସମ୍ପର୍କର ଲକ୍ଷ୍ମଣ ରେଖା ଡେଇଁବା ଅନୁଚିତ। ଏହା ସହିତ ସଂସ୍କାର ଶିଖିବା ଏବଂ ବିବେକ ଖଟାଇ ନିଷ୍ପତ୍ତି ନେଲେ ଯୁବତୀ ଶୋଷଣରୁ ସୁରକ୍ଷିତ ରହିପାରିବେ। ଆଉ କିଛି ଛାତ୍ରୀଙ୍କ ମତ, ଯୁବକମାନେ ମଧ୍ୟ ଅନୁରୂପ ସଂସ୍କାରୀ ହେବା ଜରୁରୀ। କିନ୍ତୁ ବଡ଼ କଥା ହେଲା, ଶୋଷଣର ଶିକାର ହେଉଥିବା ଯୁବତୀଙ୍କୁ ସମାଜ ଗ୍ରହଣ କରିବା ଶିଖିଲେ ମହିଳା ସ୍ୱାଭିମାନର ସହିତ ବଞ୍ଚିପାରିବେ। ସେପଟେ ମହିଳା ଦିବସରେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ମହିଳା ଓ ଶିଶୁ କଲ୍ୟାଣ ସୋସାଇଟିର ସାଧାରଣ ସମ୍ପାଦିକା।
ମହିଳା ଦିବସରେ କଲେଜ ଛାତ୍ରୀଙ୍କ ମୁହଁରେ ଶୋଷଣରୁ ସୁରକ୍ଷାର କଥା। ବିଶ୍ୱ ଆଜି ମହିଳା ଦିବସ ପାଳନ କରୁଛି। ପୁରୁଷ ବନ୍ଧୁ, ପ୍ରେମ, ଶୋଷଣ ଓ ବ୍ଲାକମେଲରୁ ଯୁବତୀଟିଏ କେମିତି ସୁରକ୍ଷିତ ରହିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରେଭେନ୍ସା ଛାତ୍ରୀ। ଏହା ସହ ଶୋଷଣର ଶିକାର ଯୁବତୀ ବା ମହିଳାଙ୍କୁ ସମାଜ ସମ୍ମାନର ସହ ଗ୍ରହଣ କରିବା ହିଁ ମହିଳା ସମାଜକୁ ସଶକ୍ତ କରିପାରିବ। ଏଭଳି କ୍ଷେତ୍ରରେ ଜଣେ ଯୁବତୀ ନିଜ ବୁଦ୍ଧି ବିବେକ ଖଟାଇ ସମ୍ପର୍କର ଲକ୍ଷ୍ମଣ ରେଖା ନ ଡେଇଁବା ଯେତିକି ଜରୁରୀ, ଯୁବକ ବା ପୁରୁଷମାନେ ମଧ୍ୟ ଅନୁରୂପ ସଂସ୍କାରୀ ହେବା ଆବଶ୍ୟକ। ସେପଟେ କଟକ ମହିଳା ଶିଶୁ କଲ୍ୟାଣ ସୋସାଇଟି ସାଧାରଣ ସମ୍ପାଦିକା କହିଛନ୍ତି, ଆଜି ବି ମହିଳାଟିଏ ଘରୁ ଏକୁଟିଆ ଗୋଡ଼ କାଢ଼ିବାକୁ ସାହସ କରୁନି। ତେଣୁ ଆଜିକାର ସମାଜ ମହିଳାର ସୁରକ୍ଷା ନିଶ୍ଚିତ କରାଇପାରିଲେ ମହିଳା ଦିବସ ପାଳନର ସାର୍ଥକତା ରହିବ।
ଝିଅମାନେ ତ ନିହାତି ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହିବା ଦରକାର, କିନ୍ତୁ ପୁଅମାନଙ୍କର ବି ସେତିକି ଆବଶ୍ୟକତା ଅଛି ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହିବେ। ସେମାନେ କେମିତି ନିଜ କୋ ପ୍ୟାସେଞ୍ଜର ହେଲା, ନିଜ ସହପାଠୀ ହେଲା, ନିଜ ପ୍ରେମିକା ବି ହଉ, ତାକୁ କେମିତି ଟ୍ରିଟ୍ କରିବେ, ସେଥିରେ ତାଙ୍କ ସଂସ୍କାର ଶୋଭା ପାଇବ। ତ ପ୍ରଥମେ ତ ଘରୁ ଆରମ୍ଭ ହେବା ଦରକାର। ଝିଅମାନଙ୍କ ପ୍ରୋବ୍ଲେମ୍ ବିଷୟରେ, ଯେମିତି ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ ହଉ କିମ୍ବା ଅନ୍ୟ କୌଣସି ଭିତରେ, ଘରେ ପ୍ରଥମେ ଏଜୁକେସନଟା ଆରମ୍ଭ ହେବା ଦରକାର।
ନିଶ୍ଚିନ୍ତ ଭାବରେ ଗୋଟେ ଝିଅ ନିଜର ବାଉଣ୍ଡରିଜ୍ ଜାଣିବା ଦରକାର। ଯଦିଓ ସେ ଜଣଙ୍କର ସାଙ୍ଗ ହେଉଛି, ସିଏ ସେତିକି ବାଉଣ୍ଡ୍ରି ମେଣ୍ଟେନ୍ କରିବା ଦରକାର କି ମୁଁ ତୋର ସାଙ୍ଗ, ତାଠୁ ଅଧିକ କିଛି ନୁହଁ। ତତ୍ ସହିତ ଗୋଟେ ଝିଅ ନିଜର ସେଲ୍ଫ ଡିଫେନ୍ସ କରିବା ଶିଖିବା ଦରକାର। ସେ ନିଜେ ନିଜ ପାଇଁ ଠିଆ ହେବା ଦରକାର। ଯାହା ବି ତା ସହିତ ଘଟୁଛି, ସେ ତା ପାଇଁକି ଓପନ୍ ଅପ୍ ହେବା ଦରକାର।
ଆଜି ପର୍ଯ୍ୟନ୍ତ ଆମେ ଗୋଟେ ମହିଳାଟିଏ ସେ ଏକୁଟିଆ ରାତିରେ ହଉ କି ଦିନରେ ହଉ ଯିବା ପାଇଁ ସୁରକ୍ଷିତ ହେଇପାରୁନି। ତା ପାଇଁ ଆମ ଭିତରେ ମାନସିକତାର ଅଭାବ ରହୁଛି। ଆମେ ମହିଳାକୁ ଭାବୁଛୁ ଅବଳା ଦୁର୍ବଳା ଭାବୁଛୁ, ଭାବିକି ତାଙ୍କ ପ୍ରତି ଅତ୍ୟାଚାର କରୁଛୁ। ତ ସେଇଟାର ପରିବର୍ତ୍ତନ ଆସିବା ଦରକାର।
ସେପଟେ ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଯଥେଷ୍ଟ ତତ୍ପର ଥିବା କହିଛନ୍ତି କଟକ ଡିସିପି। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଏବେ ସହରର ଅଧିକାଂଶ ସମ୍ବେଦନଶୀଳ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳ ଉପରେ ନଜର ରଖୁଛି ପୋଲିସ। ସେପଟେ ମହିଳା ଦିବସରେ ଆଜି କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 1000ରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଦିଆଯାଇଛି। ଏନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ କଟକ ସଦର ବିଧାୟକ ଯୋଗ ଦେଇଥିଲେ। ଏ ଅବସରରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ସଦର ବିଧାୟକ କହିଛନ୍ତି, ସୁଭଦ୍ରା ଏକ ଛୋଟ ପ୍ରୟାସ। ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଓ ମହିଳା ଉଦ୍ୟୋଗୀ ତିଆରି କରିବା ପାଇଁ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିଛନ୍ତି।
ଆମ କଟକ ୟୁପିଡି ପୁଲିସ ପାଇଁ ମହିଳାଙ୍କ ସୁରକ୍ଷା, ତାଙ୍କର ସେଫ୍ଟି ଆମ ପାଇଁ ହାଇଏଷ୍ଟ ପ୍ରାୟୋରିଟି ଅଛି। ଆମର ସବୁ ଥାନା ଗୁଡ଼ିକରେ ଆମେ ମହିଳା ଶିଶୁ ଡେସ୍କ ଆମର ଶିଶୁମାନଙ୍କ ପାଇଁ, ତାଙ୍କ ପାଇଁ ସଦାବେଳେ ଆଭେଲେବଲ୍ ଅଛି। ଆମର ଲେଡ଼ିଜ୍ ଅଫିସର ଆପଣଙ୍କ ଯେଉଁଠି ବି କିଛି ଗ୍ରିଭାନ୍ସ ଥିବ, ଆପଣଙ୍କ ଅନୁରୋଧ ଥିବ, ତାକୁ ନିଶ୍ଚିତ ଦୂର କରିବା ପାଇଁ ପ୍ରସ୍ତୁତ ଅଛୁ ଆମେ।
କି କେବଳ ଗୋଟିଏ ଦିନ ମଧ୍ୟ ମନେ ରଖିଲେ, ମୋଟିଭେଟ୍ କଲେ ହେବ ନାହିଁ। ପ୍ରତିଦିନ ଆମକୁ ମନେ ରଖିବାକୁ ପଡ଼ିବ, ଏହାକୁ ସିରିୟସଲି ନେବାକୁ ପଡ଼ିବ। ଆମ ସରକାର ମଧ୍ୟ ତାକୁ ପ୍ରାଧାନ୍ୟ ଦେଉଛି। ଆପଣ ଜାଣିଥିବେ, ସରକାର ଆସିଲା ପରେ ଫାର୍ଷ୍ଟ ଫେଜ୍ ଆରମ୍ଭ କରିଥିଲା ସୁଭଦ୍ରା ଯୋଜନା, ପୁଣି ଆଜି ମଧ୍ୟ ସେକେଣ୍ଡ ଫେଜ୍ କରିଛି। 5000 କରୋଡ଼ ଯେଉଁ ବଜେଟ୍ ଥିଲା, ତା ଦେହରେ ଆଡ଼ିସନାଲ୍ 5000 କରୋଡ଼ ଦେଲା, ଏଥିରେ ପ୍ରାଧାନ୍ୟ ଦେଲା।
ତେବେ ମହିଳାଙ୍କୁ ବାସ୍ତବ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଏକ ସୁସ୍ଥ ସମାଜ ଗଠନର ଆବଶ୍ୟକତା ରହିଛି, ଯାହା ଘର ଓ ଶିକ୍ଷାନୁଷ୍ଠାନର ସଂସ୍କାରରୁ ସମ୍ଭବ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।